10, 9, 8, 7, 6, 5, 4, 3, 2, 1, 0.
ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ପୁଣି ଥରେ ବିଶ୍ୱ ସମ୍ମୁଖରେ ନିଜର ଶକ୍ତି ଏବଂ ଆତ୍ମବିଶ୍ୱାସ ପ୍ରଦର୍ଶନ କରିଛି। ଏକ କମ୍ ବଜେଟ୍, ସଠିକ୍ ପ୍ରଯୁକ୍ତି ବିଦ୍ୟା ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସହିତ ଇସ୍ରୋ ବୁଧବାର ସକାଳେ ଏହାର ସବୁଠାରୁ ଶକ୍ତିଶାଳୀ ରକେଟ୍ LVM3 ବ୍ୟବହାର କରି ଆମେରିକାର ପରବର୍ତ୍ତୀ ପିଢ଼ିର ଯୋଗାଯୋଗ ଉପଗ୍ରହକୁ ସଫଳତାର ସହିତ ଉତ୍କ୍ଷେପଣ କରି ଇତିହାସ ସୃଷ୍ଟି କରିଛି। ଏହି ମିଶନ କେବଳ ଏକ ପ୍ରଯୁକ୍ତି ବିଦ୍ୟାର ସଫଳତା ନୁହେଁ, ବରଂ ଭାରତକୁ ମହାକାଶ କ୍ଷେତ୍ରରେ ଏକ ବିଶ୍ୱସ୍ତ ବିଶ୍ୱ ନେତା ଭାବରେ ମଧ୍ୟ ପ୍ରତିଷ୍ଠା କରିଛି। ବୁଧବାର ସକାଳ 8:54ରେ LVM3 rocket ଶ୍ରୀହରିକୋଟାରୁ ଉଡ଼ାଣ କରାଯାଇଥିଲା। ଏହା LVM3ର ଷଷ୍ଠ କାର୍ଯ୍ୟକ୍ଷମ ଉଡ଼ାଣ ରହିଥିଲା, ଯାହା ଏକ ନୂତନ ମହାକାଶ ରେକର୍ଡ ମଧ୍ୟ ସ୍ଥାପନ କରିଥିଲା। ଏହି ମିଶନ 6100 କିଲୋଗ୍ରାମର ଆମେରିକୀୟ ଯୋଗାଯୋଗ ଉପଗ୍ରହ ବ୍ଲୁବର୍ଡ ବ୍ଲକ୍ 2କୁ ନିମ୍ନ ପୃଥିବୀ କକ୍ଷ ପଥରେ ସ୍ଥାପନ କରିଥିଲା। ଇସ୍ରୋ ଅନୁଯାୟୀ ଏହା LVM3 ଦ୍ୱାରା ସଫଳତାର ସହ ପ୍ରକ୍ଷେପଣ କରାଯାଇଥିବାର ସବୁଠାରୁ ଭାରୀ ପେଲୋଡ। ପୂର୍ବରୁ ଏହି ରେକର୍ଡ CMS-03 ଦ୍ୱାରା କରାଯାଇଥିଲା। ତେବେ ବ୍ଲୁବାର୍ଡ ବ୍ଲକ୍ 2 ସାଟେଲାଇଟ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଏହା ମୋବାଇଲ ଟାୱାର ବିନା କୌଣସି ଅତିରିକ୍ତ ଆଣ୍ଟେନାର ଆବଶ୍ୟକତାରେ ସ୍ମାର୍ଟଫୋନ୍କୁ ସିଧାସଳଖ 4G ଏବଂ 5G network ପ୍ରଦାନ କରିବ। ଏହି ପ୍ରଯୁକ୍ତି ବିଦ୍ୟା ହିମାଳୟ, ମରୁଭୂମି, ସମୁଦ୍ର ଏବଂ ବିମାନ ଭଳି ସ୍ଥାନରେ ମଧ୍ୟ ନିରବିଚ୍ଛିନ୍ନ ସଂଯୋଗ ପ୍ରଦାନ କରିବାରେ ସଫଳ ହେବ। ତେବେ ବନ୍ୟା, ଭୂକମ୍ପ କିମ୍ବା ଝଡ଼ ଭଳି ବିପର୍ଯ୍ୟୟରେ ମଧ୍ୟ ଯେତେବେଳେ ଗ୍ରାଉଣ୍ଡ ନେଟୱାର୍କ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଏ, ଏହି ଉପଗ୍ରହ ଯୋଗାଯୋଗକୁ ଜୀବନ୍ତ ରଖିବ। ଏହି ନେଟୱାର୍କ ଜରୁରୀକାଳୀନ ପରିସ୍ଥିତିରେ ଜୀବନରେଖା ପ୍ରମାଣିତ ହୋଇପାରେ। ଏହି ମିଶନ ଆମେରିକୀୟ କମ୍ପାନୀ AST space ମୋବାଇଲ ସହିତ ଏକ ବାଣିଜ୍ୟିକ ଚୁକ୍ତିନାମାର ଅଂଶ। ଏହି ପ୍ରକ୍ଷେପଣ ଇସ୍ରୋର ବାଣିଜ୍ୟିକ ଶାଖା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ବା NSIL ମାଧ୍ୟମରେ କରାଯାଇଥିଲା। AST space ମୋବାଇଲ ଦାବି କରିଛି ଯେ ଏହି ସାଟେଲାଇଟ୍ ନେଟୱାର୍କ ପ୍ରାୟ 6 ବିଲିୟନ ମୋବାଇଲ ବ୍ୟବହାରକାରୀଙ୍କୁ ସିଧାସଳଖ ଲାଭ ଦେବ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏକ୍ସରେ ଲେଖିଛନ୍ତି, ଏହା ଭାରତର ମହାକାଶ କ୍ଷେତ୍ରରେ ଏକ ପ୍ରମୁଖ ସଫଳତା। LVM3 M6ର ସଫଳ ଉତ୍କ୍ଷେପଣ, ଯାହା ଆମେରିକାର ବ୍ଲୁବାର୍ଡ ବ୍ଲକ୍ 2 ମହାକାଶ ଯାନକୁ ଏହାର ଉଦ୍ଦିଷ୍ଟ କକ୍ଷପଥରେ ସ୍ଥାପନ କରିଥିଲା, ଭାରତର ମହାକାଶ ଯାତ୍ରାର ଏକ ଗର୍ବର ମାଇଲଖୁଣ୍ଟ। ଏହା ଭାରତ ମାଟିରୁ ପ୍ରକ୍ଷେପଣ କରାଯାଇଥିବା ସବୁଠାରୁ ଭାରୀ ଉପଗ୍ରହ। ଏହା ଭାରୀ ପେଲୋଡ ବହନ କରିବାର ଭାରତର କ୍ଷମତାକୁ ସୁଦୃଢ଼ କରେ ଏବଂ ବିଶ୍ୱ ବାଣିଜ୍ୟିକ ପ୍ରକ୍ଷେପଣ ବଜାରରେ ଭାରତର ବର୍ଦ୍ଧିତ ଭୂମିକାକୁ ଆହୁରି ସୁଦୃଢ଼ କରେ। ଏହା ଏକ ଆତ୍ମନିର୍ଭରଶୀଳ ଭାରତ ପ୍ରତି ଆମର ପ୍ରୟାସକୁ ମଧ୍ୟ ପ୍ରତିଫଳିତ କରେ। ଆମର କଠିନ ପରିଶ୍ରମୀ ମହାକାଶ ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନଙ୍କୁ ଅଭିନନ୍ଦନ। ଭାରତ ମହାକାଶ ଜଗତରେ ନୂତନ ଉଚ୍ଚତାରେ ପହଞ୍ଚିବା ଜାରି ରଖିଛି ବୋଲି ନରେନ୍ଦ୍ର ମୋଦି ମଧ୍ୟ ତାଙ୍କ ଟ୍ୱିଟ୍ ମାଧ୍ୟମରେ ଲେଖିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ। ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।